ପହେଲା ତ ଆମେ ବାହାରି ଗନୁ ଆମର୍ ଗାଁରୁ, ଯେନ୍ଟାକି ଦେଖିଥିବେ, ଜାନିଥିବେ। ଆଉ ଆମର୍ ଗାଁରୁ ବାହାରି କରି ଏଟା ରାସ୍ତାରେ ଯାଉଛୁଁ। ଗଲାବେଲେ ଏନ୍ତା ସବୁ ରାସ୍ତା ଦେଇକରି ଯିବାର୍କେ ପଡ଼ବା। ତ ଆମେ ଫାଇନାଲି ଲୋଇସିଂହା ଯାଉଛୁଁ। ଆଉ ଲୋଇସିଂହାରେ ଆମର୍ ଗାଡ଼ି ସର୍ଭିସିଂ କରବାର୍ ଥିଲା, ତ ଗାଡ଼ିର ମୋବିଲ୍ ଟିକେ ପ୍ରୋବ୍ଲେମ୍ ରହୁଥିଲା। ତ ଆମେ ତିନି ଜଣ ସାଙ୍ଗ ମାନେ ମିଶିକରି ଗାଡ଼ିରେ ଟିକେ ଲୋଇସିଂହା ପଲେଇଗଲୁ। ଆଉ ଲୋଇସିଂହା ଯିବାର ରାସ୍ତା ହଉଛି ପହଲା ଜାଣିଥିବେ, ଆମର ମେନ୍ ରୋଡ଼ ଅଛି ଏଇଟା ଲୋଇସିଂହା ଯିବାର୍ ଲାଗି। ଆଉ କେନ୍ କେନ୍ ରାସ୍ତା ଦେଇକରି ଯିବାର୍କେ ପଡ଼ବା, ଆମେ ଚାଲୁନ୍ ଦେଖଉଛୁଁ। ତ ଜାନିପାରୁଥିବେ, ଏଇଟା ଦେଖିପାରୁଛନ୍, ଏଟା ସବୁ ଲୋଇସିଂହା ଯିବାର୍ ଲାଗି ରାସ୍ତା। ଏଇଟା ହଉଛି ଯେନ୍ଟାକି ଜାନିପାରୁଥିବେ ଅଡ୍ଡା। ଏଟା ଅଡ୍ଡା ବାଟେ ଗଲା ବେଲେ ପଡ଼ବା। ଏଟା ଅଡ୍ଡା ଦେଇକରି ଯିବେ। ଅଡ୍ଡା ଭିତରେ ଫିର୍ ଅଡ୍ଡାର ଆଗକେ ଗଲେ ଟିକେ ଦେଖେଇଦେମୁ। ଏଟା ଅଡ୍ଡା ଗାଁ ଭିତର, ଆଉ ଏଟା ମେନ୍ ରୋଡ଼ ଯେନ୍ଟାକି। ଆଉ ତାରପରେ ଏଟା ଫିର୍ ଅଡ୍ଡାରୁ ଟିକେ ଆଗକେ ଗଲା ପରେ ଫିର୍ ରାନୀ ସଡ୍ଡାରୁ ଲେଫ୍ଟ ରାଇଟ୍ କାଟିକରି ମାନେ ଏଟା ଆମର ଗୋଟେ ମେନ୍ ରୋଡ଼କେ ଯିବାର୍କେ ପଡ଼ବା, ଯେନ୍ଟାକି ଆମର୍ ସୋନପୁର ଆଉ ଅର୍ଜୁନପୁର ସୋନପୁର ରୋଡ଼ ଏଇଟା ପଡ଼୍ସି। ଜଙ୍ଗଲ ନିକେ ଟିକେ ପଲେଇ ଆଇଲେ ଆଉ ସେନୁ ଡାଇରେକ୍ଟ ବଲାଙ୍ଗୀର ରାସ୍ତା ଅଛି। ଏଇଟା ଏମିତି ବି ଏଇଟା ଦେଖିବି, ବାଟେ ଗଲା ବେଲେ ମିଲ୍ ଘରଟେ ପଡ଼୍ସି, ଧାନ ଘର, ଧାନ ଯେନ ତାମାନେ ପିସା ପୁସି ହେସି। ତ ଯେମିତି ବି ମିଲ୍ ବି ପଡ଼୍ସି ବାଟେ ଆଇଲା ବେଲେ। ଆଉ ଏଇଟା ସବୁ ରାସ୍ତା, ଆଉ ରାସ୍ତାରେ ଏନ୍ତା ସବୁ ଗଲା ବେଲେ ଏନ୍ତା ଜଙ୍ଗଲ ରାଇଟ୍ ସାଇଡ଼୍ ଅଛି ଆମର୍। ଆଉ ଏନ୍ତା ବହୁତ ସାରା ନଜାରା ଦେଖିପାରୁଛନ୍। Welcome to Balangir ଲେଖା ହେଇଛି, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ଦେଖିପାରୁଛନ୍ ପହିଲା ଗେଟ୍। ଆଉ ତାରପରେ ଏଇଟା ଦେଖିପାରୁଛନ୍, ଏଇଟା ହଉଛି ଆମର୍ ଭେଲୁଆ ମୁଡ଼ା, ଯେନ୍ଟାକି ଜାଣି ପାରୁଥିବେ। ଏଟା ବାଟେ ଗଲା ବେଲେ ପଡ଼୍ସି ବଜାର ଯେନ୍ ବଏସି ଜାଣିଥିବେ। ତ ବଜାରରେ ତାମାନେ ସବୁ କିଛି ଏନ୍ତା ବଏସି ଜାଣିଥିବେ। ଆଉ ତାରପରେ ଆଗକେ ଚାଲୁନ୍, ଆମେ ଦେଖଉଛୁ। ଆମର୍ ଆଖେ ପାଖେ ଯେନ୍ ଗାଁ ମାନେ ପଡ଼୍ସି ଜାନିଥିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଗାଁଟା ଇଆଡ଼େ ରାଇଟ୍ ସାଇଡ଼୍ ଅଛି ଆମର୍ ଯୋଗୀସୁଡ୍ଡା, ଇଫାଲେ ଅଛି ଆମର୍ ଜାନିଥିବେ ଯୋଗୀସୁଡ୍ଡା ସେ ସାଇଡ଼୍ ଅଛି ରାଇଟ୍ ସାଇଡ଼୍। ଆଉ ଗଲା ଏଟା ଯୋଗୀସୁଡ୍ଡା। ଆଉ ଏଟା ଦେଖିପାରୁଛନ୍, ଯୋଗୀସୁଡ୍ଡା ଯିବାର୍ ଲାଗି ହେଲେ ଆଉ ଗୋଟେ ବନ୍ଟେ ପଡ଼୍ସି ପାଖେ ଜାନିଥିବେ। ତାପରେ ଏଟା ରେଲୱେ ଫାଟକ ପଲେଇ ଆଇଲା ଆମର୍ ଯେନ୍ଟା ବୁଡ୍ଡା ରୋଡ଼, ବୁଡ୍ଡା କି ମାନେ ଏଟା ବୁଡ୍ଡାର ହେଲା ଫାଟକ ପଡ଼୍ସି। ତାପରେ ଏଟା ବୁଡ୍ଡା ଛକ୍ ଆସିଗଲା। ଏଟା ବୁଡ୍ଡା ଛକ୍ ରାଇଟ୍ ସାଇଡ଼୍ ଅଛି ସମ୍ବଲପୁର ଯିବାର୍ ଲାଗି, ବରଗଡ଼ ବରପାଲି ଯିବାର୍ ଲାଗି ରାସ୍ତା। ଆଉ ଲେଫ୍ଟ ସାଇଡ଼୍ ଅଛି ଆମର ଯେନ୍ଟାକି ବଲାଙ୍ଗୀର। ତ ଜାଣିଥିବେ, ଫିଲହାଲ ଆମର୍ ଗାଁ ମେଣ୍ଢା ଯେନ୍ଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗରୁ ଥିଲା। ତାପରେ ଯେତେବେଲେ ଭାଗ ହେଲା, ସେତେବେଲେ ସୋନପୁର ଜିଲ୍ଲା ହେଲା। ତ ଆମେ ସବୁବେଲେ ବଲାଙ୍ଗୀରରେ ଡିପେଣ୍ଡ ଏକା କରସୁଁ। ଏଟା ଜାଣିଥିବ, ଏଟା ବହୁତ ଏଟା ଆମେ ବଲାଙ୍ଗୀର ରୋଡ଼କେ କାଟଲୁ। ଏଟା ଦେଖୁନ୍, ଲେଫ୍ଟ ସାଇଡ଼୍ ହଉଛି ବଲାଙ୍ଗୀର ଆଉ ରାଇଟ୍ ସାଇଡ଼୍ ଅଛି ଆମର୍ ଯେନ୍ଟା ସମ୍ବଲପୁର ବୁର୍ଲା ଯେନ୍ଟା ଯିବା ରାସ୍ତା। ତ ଏଇଟା ଦେଖିପାରୁଛ, ଆମେ ଫାଇନାଲି ଏଇଟା ଯାଉଛୁଁ। ଆଉ ଏଇଟା ମାନେ ରାସ୍ତା ବହୁତ ବଢ଼ିଆ ଅଛି, ଆଉ ମାନେ ପୁରା ବହୁତ ସୁନ୍ଦର ହେଇଛି। ଆଉ ଗଲାବେଲେ ଏନ୍ତା ସବୁ ରାସ୍ତା ମାନେ ଦେଇକରି ଯିବାର୍କେ ପଡ଼ବା। ତ କେନ୍ତା ତାମାନେ ସର୍ଟଲି ବି ଆସିପାରବେ, ବହୁତ ବାଇପାସ୍ ରାସ୍ତା ବି ଅଛି। ଆଉ ଏଇଟା ଆମେ କାଣା କି ଆମର ଲୋଇସିଙ୍ଗାରେ କାମ ଥିଲା, ତ ଆମେ ପୁରା ମେନ୍ ରୋଡ଼ ଆସିଲୁ ଆଉ ଏମିତିକି ଗଲୁ। ଆଉ ଏଇଟା ଦେଖିପାରୁଛ, ଆଉ ରାସ୍ତା ଛିନା ଅଛି ଟିକେ ଶୀତ ମାସର ଲାଗି। ତ ଜାଣିଥିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ସବୁ ଦେଖୁଛନ୍। ଏଇଟା ପଲେଇ ଆଇଲୁ ଗୋଟେ ଗ୍ୟାରେଜ୍କେ, ପଚରାଲୁ ଯେ କେନି 2 ଦିନ ଗାଡ଼ି ରଖବ ବୋଇଲା। ତ ଫିର୍ ପଲେଇ ଆଇଲୁ। ଆଉ ଟିକେ ଦୂର ଫେନ୍ ସେନ ଯାଇକରି ପଚରାମା, ଦେଖମା କାଣା କହୁଛନ୍ ଯେ। ତ ଏବେ ଟାଇମ୍କେ ବିହାଘର ମାନେ ଚାଲିଛେ, ଆଉ ସବୁ ମାନେ ପିନ୍ଧାନି ଘର ସବୁ ଏନ୍ତା ଟାଇମ୍ ଚାଲିଛେ। ତ ଗାଡ଼ିର ମାନେ ଏମର୍ଜେନ୍ସି ଥିଲା, ତ ମାନେ 2 ଦିନ ରଖିଦେଲା ବେଲେ ଗାଡ଼ି ପ୍ରୋବ୍ଲେମ୍ ହେବା, ଆମେ କାମ ବି ଯାଉଛୁ। ଆଉ ଏଇଟା ଦେଖିବା, ବାଟେ ହେଲା ବେଲେ ବିରି ସରି ଦହିବରା ଇ ଭାଇମାନେ ଦଉଥିଲେ ଲୋଇସିଙ୍ଗାର କଲେଜ ପାଖେ ଯେନ୍ଥିବେ। ଆଉ ଦହିବରା ବହୁତ ମାନେ ସଫ୍ଟ ଅଛେ ଆଉ ବହୁତ ବଢ଼ିଆ ଅଛେ। ଦେଖିପାରୁଛନ୍ କେନ୍ତା ଦଉଛନ୍, ବହୁତ ଭଲ ଅଛି। ତ ଏନ ସାଙ୍ଗର ସାଙ୍ଗେ ମୁଁ ମାନେ ଯେନ୍ଥିବେ ଜିମ୍ ବାଲା ମୋର୍ ସାଙ୍ଗ, ଯେନ୍ଟାକି ଜାଣିଥିବେ, ସେ ଫେମସ୍ ବି ଥିଲା ବଲାଙ୍ଗୀରରେ। ଆଉ ମାନେ ସେ ଆଉ ମୁଇଁ ଏଇଟା ଦହିବରା ଖାଉଁ ବୋଲା ଦହିବରା ଟିକେ ଆମେ ଖାଇଦେସୁଁ ବାଟେ। ଆଉ ମାନେ ଏମାନଙ୍କର ଦୋକାନ ବି ବନେ ଭିଡ଼ ଲାଗୁଛେ।
ମାନେ ଏମାନେ ହଉଛନ୍ ଲୋଇସିଂହାର ବୋଧେ। ଆଉ ଆମେ ତାହାକୁ ନି ପଚରେନ, ଏମିତି ଭିଡ଼ିଓ ବନେଇଦେନୁ। ଆଉ ଦେଖିପାରୁଛ, ସବୁ ବଢ଼ିଆ ଦଉଛନ୍ ଆଉ ଖାଇବାରଟା ନା ବହୁତ ଜବରଦସ୍ତ, ବହୁତ ବଢ଼ିଆ। ଆଉ ଲୋଇସିଂହାର କଲେଜ ପାଖେ ଜାଣିଥିବେ, ଆଉ ଏଇ ଦୋକାନଟା ଅଛି। ମାନେ ଆଇଲେ ଆପଣ ବି ଇନ ଖାଇଦେବେ ଟିକେ, ଯିବେ ରାସ୍ତାରେ। ଆଉ ଏଟା ବହୁତ ବଢ଼ିଆ ଲାଗଲା। ତ ଗାଡ଼ି ଆମର ସଜାବାର ଥିଲା ଆଉ ଭାବିଥିଲୁ ଗୋଟେ ଆଉ କଲୁ ହେଲା ଗୋଟେ। ମାନେ ଗାଡ଼ି ତ ସଜା ହେଇନି ପାରିଲା, ଆମେ ଫିର୍ ରିଟର୍ଣ୍ଣ କର୍ମୁ। ଆଉ ମାନେ ଦେଖିପାରୁଛନ୍ ବହୁତ, ମୁଇଁ ତ ଦଲି ଦେଲିନ, ବନେଇକରି ଖାଇ ଖୁଆ ଦେଲିନ, ପୁରା ଶେଷ କରିଦେଲି ଖାଇ ଖୁଆ କରି, ଦେଖିପାରୁଛ।